ଗାଁ_ଦାଣ୍ଡରେ_ବୃଦ୍ଧଙ୍କୁ_ପିଟି_ପିଟି_ହତ୍ୟା। ପ୍ରେମ ସମ୍ପର୍କ ଧରାପଡ଼ିଯିବା ଭୟରେ ବୃଦ୍ଧଙ୍କୁ ଦୁଇ ଜଣ ଯୁବକ ହତ୍ୟା କରିଥିବା ସୂଚନା ମିଳୁଛି। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କେ.ନୂଆଗାଁ ଥାନା ସିନ୍ଧବା ଗାଁରେ। ହତ୍ୟାକାଣ୍ଡ ଘଟାଇଥିବା ଦୁଇ ଜଣ ଯୁବକ ହେଉଛନ୍ତି ମୃତ ବୃଦ୍ଧଙ୍କ ସମ୍ପର୍କୀୟ ନାତି। ସିନ୍ଧବା ଗାଁର ଶିବ ଗୌଡ଼ ନାମକ ଜଣେ ଯୁବକଙ୍କ ସହ ସେହି ଗାଁର ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। ଶୁକ୍ରବାର ଉକ୍ତ ଯୁବକ ଯୁବତୀଙ୍କୁ ଅସଂଯତ ଅବସ୍ଥାରେ ବୃଦ୍ଧ ସନ୍ନ୍ୟାସୀ ଗୌଡ଼ ଦେଖିଦେଇଥିଲେ। ବୃଦ୍ଧ ଜଣକ ଘଟଣା ପ୍ରଘଟ କରିଦେବା ଆଶଙ୍କାରେ ଶିବ ତା ସାଙ୍ଗ ଚିକୁନ ସହ ମିଶି ଗାଁ_ଦାଣ୍ଡରେ ବୃଦ୍ଧଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ବୃଦ୍ଧଙ୍କ ବୋହୂ ଓ ପତ୍ନୀ ଅଭିଯୋଗ କରିଛନ୍ତି। ଖବର ପାଇ କେ.ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ଶିବ ଓ ଚିକୁନକୁ ଗିରଫ କରିଛି।
କାହିଁକି ବାଡ଼େଇଲା ମାଉସୀ? କୋଉଥିରେ ବାଡ଼େଇଲା?
କାଠରେ।
ହଁ।
ମୁଁ ଏଠି କାଠ ଦେଖିଛି, ଯାଇଛି କାଠ ଛିଡ଼ିକି।
ହଁ।
ହଁ, ଥାନାକୁ ଦେଇଛି।
କଣ ଚାହୁଁଛ? ଯିଏ ତମ ସ୍ୱାମୀକୁ ମାରିଛି କଣ ଦଣ୍ଡ ପାଇବା ଦରକାର?
ହଁ। କି ଦଣ୍ଡ? ତାଙ୍କୁ ଦଣ୍ଡ ତମେ ଯାହା ଦବ ଦବ। ହଁ।
ହେଲେ ତମ ସ୍ୱାମୀ ତ ପଳେଇଲା, ଏବେ ପୁଅକୁ ହାଣିବି କହୁଛି କଣ?
ହଁ, ପୁଅକୁ ଆଉଥରେ ହାଣିବି, ମୋର ଜୋଇଁକି ହାଣିବି ବୋଲଛି, ମୋର ପୁଅକୁ ହାଣିବି ବୋଲଛି।
ଏଇଠି ମୁଣ୍ଡରେ ଆଘାତ କରି ବାଡ଼େଇ ଦେଇଛନ୍ତି, ଗୋଟେ ବାଡ଼ିରେ ମରିଯାଇଛନ୍ତି।
ଗୋଟେ ବାଡ଼ିରେ ସରିଗଲେ।
ଏଇଠି ସରିଗଲେଣି, ମେଡ଼ିକାଲ ନେବାକୁ ବାଧ୍ୟ, ମେଡ଼ିକାଲ ନେଲୁ। ମେଡ଼ିକାଲ ନେବା ପରେ ଦିଗପହଣ୍ଡି ମେଡ଼ିକାଲରେ ମୃତ୍ୟୁ ଘୋଷଣା କଲେ।
କାତି କୁରାଢ଼ି ଧରିକି ଆସିଲେ ଆମ ସ୍ୱାମୀକି ମାରିବି ବୋଲିକି। ତାଙ୍କେ ଯେମିତି ଆସିଲାକୁ ମୁଁ ଆମ ସ୍ୱାମୀକି ଘର ଭିତରକୁ ଛାଡ଼ିଲେନି।
ଛାଡ଼ିଲେନି।
ଯେମିତି ତାଙ୍କେ ଆସିଲାକୁ ଆମ ଶ୍ୱଶୁରକୁ ବାଡ଼େଇ ଦେଲେନି।
କିଏ କେତେ ଲୋକ ବାଡ଼େଇଲେ? କିଏ କିଏ ବାଡ଼େଇଲେ?
ଚିକୁନ ହେଇକିରି ଆଉ ଶିବ।